ନିର୍ବାଚନ ଅଧିକାରୀଙ୍କ ପାଖରେ ରାଜ୍ୟ କଂଗ୍ରେସର ଅଭିଯୋଗ। ଧାମନଗର ଉପନିର୍ବାଚନରେ ମିଶନ ଶକ୍ତି ସଦସ୍ୟଙ୍କ ଜରିଆରେ ବ୍ୟାପକ ଟଙ୍କା ବଣ୍ଟାଯାଉଛି। ଉଭୟ ବିଜେଡି ଓ ବିଜେପି ଟଙ୍କା ବାଣ୍ଟୁଛନ୍ତି। ସେ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶିବାନନ୍ଦ ରାୟ। ଏନେଇ କଂଗ୍ରେସର ଏକ 10 ଜଣିଆ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସେହିଭଳି ବିଜେପି ଶାସକ ବିଜେଡି ବିରୋଧରେ ଫେରାଦ ହୋଇଛି। ବରିଷ୍ଠ ବିଜେପି ନେତା ଦିଲ୍ଲୀପ ମଲ୍ଲିକଙ୍କ ନେତୃତ୍ୱରେ ବିଜେପିର 5 ଜଣିଆ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି। ସେମାନେ ଅଭିଯୋଗ କରିଛନ୍ତି ଯେ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ପୋଲିସ ସବୁ ଜାଣି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନାହିଁ।
Chief Electoral Officer was caught hold, directly ଧରା ପଡ଼ିଲେ। କେମିତି ଧରା ପଡ଼ିଲେ? ଆମେ କହିଲୁ, ଯାହା ତ ହେଇଛି ରେକର୍ଡ଼ରେ ଅଛି, ତିନି ଚାରିଟା କେସ୍ ହେଲାଣି ଆପଣଙ୍କ ଟଙ୍କା ବାଣ୍ଟିବାରେ। ଏବଂ କାଲି ଯେଉଁ ଘଟଣା ଘଟିଛି, ଜଣେ ସ୍ତ୍ରୀ ଲୋକ କହିଲା 12 ଜଣ ଲୋକଙ୍କୁ ଟଙ୍କା ବାଣ୍ଟିଲେ। ସେ ସ୍ତ୍ରୀ ଲୋକମାନେ କହିଲେ, ଏଇ ଟଙ୍କାଟା ଆସିଲା କୋଉଠୁ? ନବୀନ ପଟ୍ଟନାୟକ ପଠେଇଛନ୍ତି ଏଇ ଟଙ୍କା। ଏକଥା ଏଇଠି ଡାଇରେକ୍ଟ ଏଭିଡେନ୍ସ। ମୁଁ ଏଇ ଏଭିଡେନ୍ସଟା ରେକର୍ଡ କରନ୍ତୁ, ଏ ଏଭିଡେନ୍ସଟା ରେକର୍ଡ କରି ନବୀନ ପଟ୍ଟନାୟକକୁ ଏକ୍ସପୋଜ କରନ୍ତୁ। ନବୀନ ପଟ୍ଟନାୟକ କ୍ଲାରିଫିକେସନ ଦିଅନ୍ତୁ, ୱେଦର ସେ ଟଙ୍କା ପଠେଇଛନ୍ତି କି ନ ପଠେଇଛନ୍ତି କି ଟଙ୍କାଟା ଆଇଲା କୁଆଡ଼ୁ। ଏ କଥା ପରେ ସେ ତ ଉତ୍ତର ଦେଲେ, କହିଲେ ମୁଁ ଚାକିରି କରୁଛି। ଝଗଡ଼ା ହେବାରୁ କହିଲେ ଚାକିରି କରୁଛି ବୋଲି। ଇଏ ଯେ ଚାକିରି ଏବଂ ମୁଁ ଦାୟିତ୍ୱ ନାହିଁ, ଇଲେକ୍ସନ ସରିଯିବ 2 ଦିନ ପରେ। ମୋର ଯେଉଁ ଦାୟିତ୍ୱରେ ଥିବା ଲୋକ, ଆମେ କହିଲୁ ମିଶନ ଶକ୍ତି ପଞ୍ଚାନନ କହିଲେ, ମିଶନ ଶକ୍ତି ତରଫରୁ ଯେଉଁ ଲେଡ଼ିମାନେ ଟଙ୍କା ବାଣ୍ଟୁଛନ୍ତି, CDP ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଛି ନା, ମୁଁ ଇନକ୍ୱାରି କରି ଦେଖିବି। ତ ଇନକ୍ୱାରି କରିବା ପରେ ଯେଉଁଟା ଏଭିଡେନ୍ସ ଟ୍ରାନ୍ସପରେଣ୍ଟ, ଯେଉଁଟା ମିଡ଼ିଆ ନ୍ୟୁ ମିଡ଼ିଆ ଏଭିଡେନ୍ସଟା କ'ଣ ଏଭିଡେନ୍ସ ନୁହେଁ କି କଥା ପଚାରିଲି। କହିଲେ ମୁଁ ଇନକ୍ୱାରି କରି ଦେଖିବି। ମାନେ ମିଡ଼ିଆ ମାନଙ୍କର ଏଭିଡେନ୍ସଟାକୁ ମଧ୍ୟ ସିଏ ଡରିକି ଗ୍ରହଣ କରିବା ପ୍ରସ୍ତୁତ ନୁହଁ। ସିଧା ଅଭିଯୋଗ, ଟଙ୍କା ବଣ୍ଟା ହେଉଛି, ନବୀନ ପଟ୍ଟନାୟକ ନାଁରେ ଟଙ୍କା ବଣ୍ଟା ହେଉଛି ଏବଂ ଅନ୍ୟ ବିଜେପି ବାଲା ଠିକ୍ ସଚୋଟ ନୁହନ୍ତି। ସେମାନେ ମଧ୍ୟ ତିନି ଜଣ ମିନିଷ୍ଟରଙ୍କ ମ୍ୟାଟରରେ ମ୍ୟାଟର୍ସ ଅନ୍ୟାନ୍ୟ କଥା ସବୁ ବଣ୍ଟାବଣ୍ଟି ଚାଲିଛି। Both are dishonest, both are distributing money, both are fighting each other, showing their magnanimity as if we are fighting each other. They are one. ଇଏ ଟଙ୍କା ବାଣ୍ଟୁଛି, ସେ ଟଙ୍କା ତାଙ୍କ ବିରୁଦ୍ଧରେ କହୁଛନ୍ତି। କିନ୍ତୁ ପ୍ରକୃତ କଥା, ଟଙ୍କା ବାଣ୍ଟିବା କଥାଟା ମିଡ଼ିଆରେ ଆପଣମାନେ ହିଁ ଆଣିଛନ୍ତି। ଏ ଟଙ୍କା ଦେଇଛି କିଏ ଆମକୁ? ସ୍ତ୍ରୀ ଲୋକମାନେ ପଚାରିଲେ, ଏ ଟଙ୍କା ନବୀନ ପଟ୍ଟନାୟକ ପଠେଇଛି। ତ ନବୀନ ପଟ୍ଟନାୟକ ଯଦି ଏ ଟଙ୍କା ପଠେଇଛନ୍ତି, ତାହେଲେ ନବୀନ ପଟ୍ଟନାୟକ ନାଁ ଏଠି ଏଭିଡେନ୍ସ ହେଲା। ଏଇ ଯେଉଁ ଏଭିଡେନ୍ସ ହେଲା, ଏଇ ଏଭିଡେନ୍ସଟାକୁ ନେଇକରି ଆପଣ କ୍ଲାରିଫିକେସନ ମାଗିପାରନ୍ତେ ନବୀନ ପଟ୍ଟନାୟକକୁ। ସେ କହିଛନ୍ତି ହଁ କରିବି, ମୋତେ ଲାଗୁନି କରିବି। କହିଲେ ଆମେ ଚାକିରି କରୁଛୁ। ଏହା କହିଲେ ଚାକିରି କରୁଛନ୍ତି ବୋଲି। ତ ଚାକିରି ଆକ୍ଚୁଆଲି ସେ IAS officer, Government of India, Government Odisha ଭିତରେ ଅଛନ୍ତି। It is better known to them whether he will take an action or not. ଏବଂ ଆମେ କିନ୍ତୁ we have expose the corruption, the malpractice during the election, that free and fair election is not being held. ହେଉନାହିଁ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ, ନିରପେକ୍ଷ ନିର୍ବାଚନ ହେଉନାହିଁ। ପଇସା ଟଙ୍କା ପ୍ରଥମ ଦିନ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ତାଙ୍କୁ ବି କହିଥିଲି ମିଟିଂରେ ଯେ ଆପଣ ପୁଲିସ ଜରିଆରେ ଟଙ୍କା ବାଣ୍ଟିବା ବନ୍ଦ ନ କଲେ, ଯେପର୍ଯ୍ୟନ୍ତ ଅନ୍ୟମାନଙ୍କର ଇନଫ୍ଲୁଏନ୍ସ ଏବଂ ଗଭର୍ଣ୍ଣମେଣ୍ଟ ମେସିନରେ ଯଦି କାମ ନ କରିବ, କର୍ମୀ ହିସାବରେ କାମ ନ କରିବେ, ତାହେଲେ ଆମେ ନିଶ୍ଚିତ ଭାବେ ନିରପେକ୍ଷ ନିର୍ବାଚନ ହେଲେ ଆମେ ଜିତିବୁ। ଏ କଥା ଆମେ କହିଥିଲୁ, ଆମେ କହୁଛୁ। ଆମେ ସମସ୍ତେ ଡେଲିଗେଟ୍ସ ମାନେ ଯାଇଥିଲେ, ସମସ୍ତେ ତାଙ୍କୁ ପ୍ରଶ୍ନ ପଚାରିଛନ୍ତି, ସମସ୍ତେ ପ୍ରଶ୍ନର ଉତ୍ତର କହୁଛି ମୁଁ ତାକୁ ଦେଖିବି। ମୁଁ ଜାଣିଛି ଇଲେକ୍ସନ ଅଫିସର, ମୁଁ କହିଲି you become toy in hands of this state government administration or what? ସେଠି ଯେଉଁ ଅଫିସର ମାନେ ସମସ୍ତେ bureaucratic approach to the election, they are helping the government in distributing money and pressurizing them, influencing them to cast vote in favor of BJD party.
Dhamnagar ଉପନିର୍ବାଚନରେ ପରାଜୟ ଭୟରେ ବିଜୁ ଜନତା ଦଳ ପାଗଳା ପାଲଟି ଯାଇଛି। ବାରମ୍ବାର ପୋଲିସକୁ ବ୍ୟବହାର କରିକିରି ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିଛି। ପୁନର୍ବାର ସେଇ ଅଭିଯୋଗ, ଯେଉଁ ଅଭିଯୋଗ ନେଇକି ଆମେ ସବୁବେଳେ ନିର୍ବାଚନ କମିଶନଙ୍କୁ ବା ନିର୍ବାଚନ ଅଧିକାରୀଙ୍କୁ ତଥ୍ୟ ପ୍ରମାଣ ସହ ଆମେ ଅଭିଯୋଗ ଦେଉଛୁ ଏବଂ ସେ ଅଭିଯୋଗ ସତ୍ୟତା କାରଣରୁ ତାହା ମଧ୍ୟ ଗଣମାଧ୍ୟମରେ ବାଜୁଛି ଏବଂ ନିର୍ବାଚନ ଅଧିକାରୀ ମଧ୍ୟ ସେ ସମ୍ପର୍କରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏଫଆଇଆର୍ ଦିଆଯାଉଛି। ପୁନର୍ବାର ସେଇ କଥା ବି ଗତକାଲି ରାତିରେ ଦୁଇ ଦୁଇଟି ଏସ୍ଏଚ୍ଜି ଗ୍ରୁପ୍ କରାଦ ପଞ୍ଚାୟତର, କରଦା ପଞ୍ଚାୟତର ଜୟ ଜଗନ୍ନାଥ ଏସ୍ଏଚ୍ଜି ଗ୍ରୁପ ଓ ମା ବୁଢ଼ୀ ଜାଗୁଳାଇ ଏସ୍ଏଚ୍ଜି ଗ୍ରୁପ, ଏ ଦୁଇ ଏସ୍ଏଚ୍ଜି ଗ୍ରୁପକୁ ଟଙ୍କା ଦେଉଥିବାର ଏନଭଲପ ଭିତରେ ଯେଉଁ ଟଙ୍କା ଦେଇଥିଲେ ତାହା କାଲି ଲୋକେ ଧରିଲେ ଏବଂ ସେମାନେ ମଧ୍ୟ ଯେଉଁମାନେ ସଭାପତି, ଯେଉଁ ଦୁଇ ଜଣ ଭଦ୍ର ମହିଳା ଯିଏ ସଭାନେତ୍ରୀ ଅଛନ୍ତି ସେ SSG ଗ୍ରୁପର, ସେ ବି ମଧ୍ୟ ଦେଖେଇଲେ ଯେ ହଁ, ସେ ସ୍ୱୀକାର କରିଛନ୍ତି ଯେ ସେ ତାଙ୍କୁ ଟଙ୍କା ଦିଆଯାଇଛି ବୋଲି। ସେ କଥାକୁ ଆମେ ନେଇକରି ଆଜି ନିର୍ବାଚନ ଅଧିକାରୀଙ୍କ ନିକଟରୁ ରଖିଲୁ। ଆଉ ଗୋଟେ ଦୁର୍ଭାଗ୍ୟଜନକ କଥା, ଯେଉଁଠିକି ସାଧାରଣ ଲୋକେ ସରପଞ୍ଚ ଏବଂ ସରପଞ୍ଚ ଟଙ୍କା ବାଣ୍ଟୁଥିବା ଆଉ ସେଠି ଉପସ୍ଥିତ ଥିବା ସରପଞ୍ଚର ସ୍ୱାମୀ ଉଭୟ ମିଶିକିରି ଯେଉଁ ଟଙ୍କା ବାଣ୍ଟୁଥିଲେ, ମହିଳା ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ଆଚାର୍ଯ୍ୟ, ସେ କଥାକୁ ସାଧାରଣ ଲୋକମାନେ ଧରିକିରି ପୋଲିସକୁ ଦେଲେ। ପୋଲିସକୁ ଦେଲା ପରେ ପୋଲିସ ସାଧାରଣକୁ ଟିକେ ଆଡ଼େଇ ଗଲା ପରେ ତାହା ସରପଞ୍ଚ ସ୍ୱାମୀକୁ ପୋଲିସ ଖସେଇ ଦେଇଛି। କିନ୍ତୁ ସେ ଯେଉଁ ବ୍ୟବହାର କରୁଥିଲେ ଗାଡ଼ି, ଯେଉଁ ଆକ୍ଟିଭା, ସେ କଥା ବି ଧରା ପଡ଼ିଛି ଏବଂ ତାପରେ ତାଙ୍କର ଫଟୋ, ଏ ସମସ୍ତ କଥା ଉତ୍ତୋଳିତ କରି ତାର ତଥ୍ୟ ପ୍ରମାଣ ସହ ଆଜି ନିର୍ବାଚନ ଅଧିକାରୀଙ୍କୁ ଦେଇଛୁ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ପୋଲିସ ବିରୁଦ୍ଧରେ ଏବେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। କାରଣ ପୋଲିସ ଯେଉଁଠି ଏ ନିର୍ବାଚନ ଆଚରଣ ବିଧିକୁ ଯିଏ ଉଲ୍ଲଂଘନ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଏବଂ ଆକୁ କିଭଳି ଭାବରେ ଶୃଙ୍ଖଳିତ ଏବଂ ନିରପେକ୍ଷ, ମୁକ୍ତ, ଅବାଧ ନିର୍ବାଚନ କରିବା ଦାୟିତ୍ୱ ପୋଲିସର। କିନ୍ତୁ ଆଜି ପୋଲିସ ଯେ ରକ୍ଷକ ସାଜି ଭକ୍ଷକ ସାଜି, ପୋଲିସ ନିଜେ ସାମିଲ ହେଉଛି ଏବଂ ଯେଉଁମାନେ ସମ୍ପୃକ୍ତ ଏ ଘଟଣାରେ, ସେ ସରପଞ୍ଚ ହୁଅନ୍ତୁ, ସରପଞ୍ଚ ସ୍ୱାମୀ ହୁଅନ୍ତୁ, ଯେଉଁମାନେ ଟଙ୍କା ବାଣ୍ଟୁଛନ୍ତି ସେ କଥାକୁ ସାଧାରଣ ଲୋକ ଧରେଇ ଦେଉଥିଲା ବେଳେ, ପୋଲିସର ହସ୍ତାନ୍ତର କରୁଥିଲା ବେଳେ ପୋଲିସ ତାଙ୍କୁ ଖସେଇ ଦେଉଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ କଥା ଆଜି ଆମେ ନିର୍ବାଚନ ଅଧିକାରୀଙ୍କ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣେଇଲୁ ଯେ ଆଗ ଏ ଯେଉଁ ପୋଲିସ ମାନେ ଏ କଥାକୁ କରୁଛନ୍ତି ସେ ପୋଲିସ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ଆଉ ମାତ୍ର 2-3 ଦିନ ରହିଲା, ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ କରାଯାଉ।